ତାତିରୁ ମିଳୁନି ତ୍ରାହି। ଏହାର ଭିତରେ ପାଣିପାଗ ବିଭାଗ ଏକ ରିପୋର୍ଟ ସାମ୍ନାକୁ ଆଣିଛି। ଦିନ 11:30 ସୁଦ୍ଧା କ'ଣ ରହୁଛି ତାପମାତ୍ରା? ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଉଛି। ବିଶେଷ ଭାବରେ ଯଦି ନଜର ପକାଇବା, 11:30ରେ ଭୁବନେଶ୍ୱର ତାପମାତ୍ରା 37.8 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଏହାର ଭିତରେ 11:30ରେ ଝାରସୁଗୁଡ଼ାରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ଦିନ 11:30ର ସୂଚନା। କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଉଛି। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। ଅସହ୍ୟ ଖରାରେ ଆଉଟ ପାଉଟ ହେଉଛି ଜନଜୀବନ। 37 ଡିଗ୍ରୀ ଉପରେ 7 ସହରର ତାପମାତ୍ରା ସ୍ଥାନ ପାଇଛି। ତେବେ ଏହାର ଭିତରେ ଭୁବନେଶ୍ୱର ତାପମାତ୍ରା 11:30 ସୁଦ୍ଧା 37.8 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 39.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2, ସମ୍ବଲପୁରରେ 38.4 ଡିଗ୍ରୀ ତାପମାତ୍ରା ରହୁଛି। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଉଛି। ଲୋକମାନେ ସନ୍ତୁଳ ହେଉଛନ୍ତି। କେଉଁଭଳି ଭାବରେ ଖରା କଲବଲ କରୁଛି, ତାର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। 37 ଡିଗ୍ରୀ ଉପରେ 7 ସହରର ତାପମାତ୍ରା ରହୁଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ ଭାବରେ ଯେଉଁ ପିକ୍ ଆୱାର ରହୁଛି, ଯେଉଁଠି କନଷ୍ଟ୍ରକ୍ସନ କାମ ଚାଲିଛି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ପିକ୍ ଆୱାରରେ କାମ ନ କରିବା ପାଇଁ ସରକାରଙ୍କ ପକ୍ଷରୁ, ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଉଛି ବା ନିର୍ଦ୍ଦେଶ ଦିଆଯାଉଛି। ତେବେ ବିଶେଷ ଭାବରେ ଆଗାମୀ 2 ଦିନ ଆହୁରି ଅଧିକ ତାପମାତ୍ରା ବଢ଼ିବ। ଏସବୁ ଭିତରେ ଦିନ 11:30ରେ ଭୁବନେଶ୍ୱରରେ ତାପମାତ୍ରା ରହିଛି 37.8 ଡିଗ୍ରୀ, ଯାହାକି ବର୍ତ୍ତମାନ ସମୟରେ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି।